ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ମହାମାରୀର ରୂପ ନେଇଥିବା ବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ଏହାକୁ ସମର୍ଥନ କରିଛି। ଏବେ ଏହାକୁ ନେଇ ଏକ ଗୁଜବ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହାକୁ ନେଇ କେନ୍ଦୁଝର ପୁରୁଣା ବଜାରର ସିଦ୍ଧ ମଠରେ ଥିବା ଶନି ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେଠାରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କ କହିବା ଅନୁସାରେ, ଶନିବାରରେ ଶନିଦେବଙ୍କୁ ମାର୍ଜନା କରି ନଡ଼ିଆ ପିଟିଲେ କରୋନା ଭାଇରସ ସେହି ଅଞ୍ଚଳରେ ପ୍ରବେଶ କରିପାରିବ ନାହିଁ। ଏହା ସହିତ ପରିବାର ତଥା ଅଞ୍ଚଳବାସୀ ସୁଖମୟ ଜୀବନଯାପନ କରିପାରିବେ। ତେବେ ଏଠାରେ ଏକ ପ୍ରଶ୍ନ ଉଠୁଛି ଯେ ଏହା ଏକ ଗୁଜବ ନା ଶନିଦେବଙ୍କ ପ୍ରତି ଜନସାଧାରଣଙ୍କ ଆସ୍ଥା?
ମୋ ନାଁ କୁମୁଦିନୀ ସାହୁ। ନାଇଁ, ଆମେ ତ ଆକ୍ଚୁଆଲି ଜାଣିନୁ। ଆମେ ସବୁ ଶନିବାର ଆସୁ ପୂଜା କରିବା ପାଇଁ। ଶନିଙ୍କ ପାଖରେ ଆଉ କାଳୀଙ୍କ ପାଖରେ ଆମେ ପୂଜା କରିକି ଯାଉ। ଆଜି ହଠାତ୍ ଆସି ଦେଖିଲାକୁ ବହୁତ ଭିଡ଼ ହେଇଛି ମନ୍ଦିର। ସେଥିପାଇଁ ଆମେ ବି ଠାକୁରଙ୍କ ପାଖକୁ ଯାଇପାରୁନୁ। ଏଠି ଆସିକି ଶୁଣିବାକୁ ମିଳୁଛି ଯେ କ'ଣ ଗୁଜବ ଘଟଣା ଶୁଣିବାକୁ ମିଳୁଛି ଯେ କରୋନା ଭାଇରସ ପାଇଁ ସବୁ ପୂଜା କରିବାକୁ ଏଠିକି ଆସୁଛନ୍ତି, ଆଉ ନବଗ୍ରହ ମନ୍ଦିରରେ ପୂଜା କଲେ କରୋନା ଭାଇରସ ହେବନି ବୋଲି ଶୁଣିବାକୁ ମିଳୁଛି। ଆମେ ତ ଠାକୁରଙ୍କ ପାଖକୁ ଆଜି ଯାଇପାରିଲୁନି, ବାହାରେ ନଡ଼ିଆ ପିଟେଇ ଦେଇକି ପଳେଇ ଆସିଲୁ।
ମୋ ନାଁ ଜୟପ୍ରକାଶ ମିଶ୍ର। କିଏ ଅପପ୍ରଚାର କରୁଛି, କ'ଣ କରୁଛି, ସେ ବାବଦରେ ମୁଁ ଜାଣିନି। ମୁଁ ଆସିଲା ଦିନରୁ ମୋ ବାପା ମୋତେ ଯାହା କହିଥିଲେ ମୁଁ ଠିକ୍ ସେଇଆ ହିଁ କରେ। ମୋ ବାପା ମୋତେ କହିଥିଲେ ହନୁମାନଙ୍କ ପାଖକୁ ଯିବୁ, ହନୁମାନଙ୍କ ସେବା କରିବୁ, ସିଦ୍ଧ ମଠର କେମିତି ଡେଭଲପ୍ ହେବ ଚିନ୍ତା କରିବୁ, ଘରକୁ ଆସିବୁ। ଯେଉଁମାନେ ଅପପ୍ରଚାର କରୁଛନ୍ତି ସେମାନଙ୍କର କ'ଣ ଯାଉଛି? ସେମାନେ ତ ତାଙ୍କର କରିଦେଇକିରି ଅଫବାହ ଫେଲେଇ ଦେଇକିରି ତାଙ୍କର ସେ ରହିଗଲେ। ଲୋକ ହଇରାଣ ହେବେ, ଯେଉଁମାନେ କଷ୍ଟ ପାଇବେ ତା ପାଇଁ। ତେଣୁ ପ୍ରଶାସନର ଦାୟିତ୍ୱ ହେଲା ସେ ତାକୁ କେମିତି ମ୍ୟାନେଜ୍ କରିବ।
ଏପରି ପ୍ରବଳ ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମୁଁ ଟାଉନ ଥାନାର ସିଆଇ ହାବିଲଦାର କେନ୍ଦୁଝରର। ଆଜି ସେଇ ଆସିଛି ଶନି ମନ୍ଦିର ଯେଉଁ ଅଛି ସିଦ୍ଧ ମଠରେ, ଆମେ ଗୋଟେ ଖବର ପାଇଲୁ ଯେ ଲୋକଙ୍କ ମନରେ ଗୋଟେ ଗୁଜବ ସୃଷ୍ଟି ହେଇଛି। ଯିଏ ଯାହାର ଗୋଟେ ବା ଦୁଇଟା ଛୁଆ ଅଛି, ସେ ସାତ ଘରୁ ପଇସା ଆଣି ଏଠି ପୂଜା କଲେ ତାର ଘରେ ଭାଇରସ୍ ପଶିବ ନାହିଁ, କରୋନା ଭାଇରସ୍, ଆଉ ତା ଛୁଆ ମରିବେ ନାହିଁ ବୋଲି ସେ ଗୁଜବ ପାଇ 500 ଖଣ୍ଡେ ଲୋକ ଏଠି ଏକତ୍ରିତ ହେଇଥିଲେ। ଗାଡ଼ି ଘୋଡ଼ା ବି ବହୁତ ଗଦା ହେଇଥିଲା। ଆମେ ଆସି ଲୋକମାନଙ୍କ ଭିତରେ ସେ ଗୁଜବକୁ ଲିଭେଇ ଦେବା ପାଇଁ, ସତ କଥା ତାଙ୍କ ମନରେ ଭରିଦେବା ପାଇଁ ବହୁତ ଚେଷ୍ଟା କଲୁ ଏବଂ ସେ ବିଷୟରେ ଆମେ ଆଲୋଚନା କଲୁ। ଲୋକମାନଙ୍କୁ ଧୀରେ ଧୀରେ ଏ ଜାଗା ଛାଡ଼ି ପଳେଇ ଯିବା ପାଇଁ କହିଲୁ ଏବଂ ଲୋକ ବହୁତ କମିଗଲେଣି।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।